ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ହେଲା ବନକ ଲାଗି ନୀତି। 3 ଦିନ ଧରି ହେବ ନବଯୌବନ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ ଲାଗିବ କର୍ଫ୍ୟୁ। ସୋମବାର ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆପୋଷ ବୁଝାମଣା ପାଇଁ କରାଗଲା ଉଦ୍ୟମ। ବିବାହ ବିଚ୍ଛେଦ ଚାହିଁଲେ ଅନୁଭବ, କିନ୍ତୁ ଅରାଜି ହେଲେ ବର୍ଷା। ସରକାରୀ ଜମିକୁ ମାଡ଼ି ବସିଛନ୍ତି ଆନ୍ଧ୍ର କମ୍ପାନୀ। ମାଲକାନଗିରିରୁ ଆସିଲା ଜମି ଜବରଦଖଲର ସ୍ପଷ୍ଟ ଉଦାହରଣ। 6 ଏକର ଜମିର ମାଲିକାନା ଥାଇ ମାଡ଼ି ବସିଛନ୍ତି 28 ଏକର ଜମି। ଭିଜି ଗ୍ରାନାଇଟ୍ କମ୍ପାନୀ ନାଁରେ ଆସିଲା ଅଭିଯୋଗ। ତାଲିକାରେ ନାଁ ଥାଇ ବି ମିଳୁନି ଇନ୍ଦିରା ଆବାସ। ଭଙ୍ଗା ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ବାସହରା। ପକ୍କା ଘର ଖଣ୍ଡିଏ ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ନିରାଶ ଭୁବନ ବ୍ଲକର ରଘୁନାଥ। ଏମିତି ଜଣେ ସରପଞ୍ଚ ଯିଏ 5 ବର୍ଷରେ 5 ଥର ଯାଇଛନ୍ତି ପଞ୍ଚାୟତ ଅଫିସ। କୁଡ଼ିଆରେ ରହୁଛନ୍ତି, ପୁଅ ଖଟୁଛନ୍ତି ଦାଦନ। ଖଲିକୋଟ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକଙ୍କ କାହାଣୀ। ଏବଂ ରାଇରଙ୍ଗପୁର ବହଳଦା ବ୍ଲକ ଡିବାକଚା ଗାଁ ସ୍ୱାଧୀନତାର 7 ଦଶନ୍ଧି ପରେ ବି ପହଞ୍ଚି ପାରିନି ମୌଳିକ ସୁବିଧା। କାଗଜ କଲମରେ ସୀମିତ ଆଦିମ ଜନଜାତି ଖଡ଼ିଆଙ୍କ ବିକାଶ।